ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମର୍ଣ୍ଣିଂରେ ଭାଉଜମାନେ ଆଜି କ'ଣ କରିଛନ୍ତି, ଚାଲନ୍ତୁ ଦେଖିବା। ଭାଉଜ ଆଜି କ'ଣ ମର୍ଣ୍ଣିଂରେ ପଖାଳ ସହିତ କ'ଣ ଆଇଟମ୍ କରିଛନ୍ତି, ଚାଲନ୍ତୁ ଦେଖିବା। ନାନୀ ଭାଜୁଛନ୍ତି, କ'ଣ ଭାଜୁଛ?
ଆଳୁ ପୋଟଳ ଭଜା।
ପଖାଳ ସହିତ ଖିଆ ହବ ତ ଆଉ?
ହଁ, ଆଳୁ ପୋଟଳ ଭଜା, ଟମାଟୋ ଖଟା।
ଆଉ ଭାଉଜ, ତମେ କ'ଣ ଗୋଟେ ଛେଚା ଛେଚି କରି ପକଉଛ?
ଏଇଟା ହଉଛି ଟମାଟୋ ଖଟା, ତାଟିଆରେ ଗୁଳା ହଉଛି।
ଓହୋ, ପଖାଳରେ ଖିଆ ହବ ତ ଆଉ କ'ଣ?
ପଖାଳରେ ଟମାଟୋ ବାଇଗଣ ଖଟା।
ଛୁଆମାନେ ଚାଲନ୍ତୁ ଦେଖିବା କ'ଣ ଗୋଟେ ଖେଳା ଖେଳି। ଆରେ, ସକାଳୁ ପାଠ ପଢ଼ା ନାହିଁ, ମୋବାଇଲ ଦେଖୁଛ? ଆଁ, ପାଠ ପଢୁନ? ମାମୁଁ ଘରକୁ ଆସିକି ଏମିତି ମୋବାଇଲ ଦେଖୁଛ ଆଉ ନୁହଁ? ଚାଲନ୍ତୁ ଖୁଡ଼ି ଘରକୁ ଯିବା, ଭାଉଜ କ'ଣ କରିଛନ୍ତି ଚାଲନ୍ତୁ ଯିବା ଆମେ ନିଜେ। ହ୍ୟାଲୋ ଭାଉଜ, କ'ଣ କରୁଛ? ଖାଇବାକୁ ତ କାହିଁ ଆମକୁ ଡାକୁନ। କ'ଣ ଆଜି ଆଇଟମ୍ କରିଛ?
ଆଜି କାଙ୍କଡ଼ ଭଜା, ପୋଟଳ କଷା। ଆহ, ବଢିଆ ଆଇଟମ୍ ତ, ପୋଟଳ କଷା। ଆহ ଭାଉଜ, କଦଳୀ ଖଣ୍ଡିରା ରଖିଥିଲ, କୁଆଡ଼େ ଦେଲ ଯେ?
ଖାଇଦେଲୁ ରାତିରେ।
ତମେ ଶାଗ ଲାଗି ରଖିଥିଲ?
କାହା ଲାଗି?
ତମ ନଣନ୍ଦେଇ ପାଇଁ।
ନଣଦେଇ ନା, ନଣଦେଇ ନରସିଂହପୁରରେ କଣ ନିଶାରେ।
ଚୁଡ଼ା କଦଳୀ ଦେବେ ବୋଲି କହିଥିଲେ, ମୁଁ ଅନେଇଛି ଆଉ ଦେବେ କଦଳୀ ଖଣ୍ଡି କି ଚୁଡ଼ା ଯେ ଦେଖିଲା।
ସେ ଖାଇ ଦେଇଛନ୍ତି ମ, କାଳେ ଦବାକୁ ପଡ଼ିବ ବୋଲି ଅନାଲୋ, ଏଟାକୁ ଅଧା କରିଦେଇଛନ୍ତି।
ଏଇ କଦଳୀ ଖଣ୍ଡି ମୁଁ ନେବିନି।
ଶୁଣିଲ, ତମେ ଏଇ ଅଧା ଏମିତି କଦଳୀ ଖାନ୍ଦିଟା କରିଦେଇଛ ନୁହଁ?
ସୁନ୍ଦର ଦେଖାଯିବ।
ହଁ, ଏଇତିକ ସବୁ ଦବ।
ତମେ କହୁ ଟୁଥପେଷ୍ଟରେ ଘଷୁଛ, ଦାନ୍ତ ଏତେ ପରିଷ୍କାର ଚକଚକ ତମ ଦାନ୍ତ।
ଏଇଟା ଆମ ପାଣି, ଆମକୁ ଗାଁର ପାଣି।
ଦଦା ଆମର ଶୋଇଛନ୍ତି। ଦଦା, ଦେହ ଭଲ ନାହିଁ କି? ଭଲ ଅଛି। ଆଉ ଶୋଇଛ କଣ ପାଇଁ ଯେ ସକାଳୁ?
ଦେଖ।
ଗାଧେଇ ଖାଇସାରିଲଣି?
ଗୁଲିଆ ଆମର ଯୋଉ ଦୁଇ ଦୁଇଟା କାଙ୍କଡ଼।
ହଁ।
ଆଉ ଏଇଠି ଟମାଟୋ, ଟମାଟୋ।
ଆଚ୍ଛା, ତମ କାଙ୍କଡ଼ କି? କୋଉ ଟମାଟୋ?
ଏଇଟା କି ବିଲାତି ଯୋଉ କହିଛି ଟମାଟୋ।
ଓହୋ।
ନା, କାଙ୍କଡ଼ରେ ତମର ଭାଉଜ ଗଛରେ ଲଗେଇଥିଲ କି?
ହଁ, ପୁରା ବାରି କରି ଲେମ୍ବୁ ଗଛଟା ଆମର ଉଳିଛି। ଏଇଟା ପୋଟଳ।
ହଁ।
ପୋଟଳ ପୋକ ଖାଇଯାଇଛି ଗୋଟା କି କଣ ହେଇଯାଇଛି ଯେ?
ପୁରା ଭିଟାମିନ।
ଓହୋ।
ଆଉ ଏଇଟା ଅଦା।
ଅଦା ତ କଣ ଦଉଛି ଏଇନେ ଆଉ।
ଆଉ ଇଏ କଣ ଆଳୁଟା, ଏଇଟା କଣ ମୁଁ ଜାଣିନି ହେଲେ।
ଏଇଟା କେତେ ଦିନ?
ଏଟାକୁ ଆଳୁ କହନ୍ତି।
ଆଉ ଏଇଟା ରସୁଣ ନା।
ଏଟା କେତେ ଦିନ ଯିବ?
ଆଉ କାଙ୍କଡ଼ା।
ମାନେ ଏତେ ପ୍ୟାର୍ସ ମୋ ପାଇଁ ନାହିଁ।
ଏଇଠି ଧର ଅଧା।
ତମ ଧଳା ଦେଇଦେଲ ଭାଇ, ପେଟ ପୁରୁନି।
ଆଉ କଣ? ଚାଲ ଖାଇବ, ଚାଲ।
ହଉ ଚାଲ।
ଭାଉଜ, ତମେ ଆମକୁ କେତେ ପ୍ୟାର ଦେଲ, ଆମେ ବି ତମକୁ ସେତିକି ପ୍ୟାର ଦେଲ।
ମୁଁ ଖାଇବିନି, ଭାତ ଖାଇବି।
ଖାଅ, ଖାଇ ଖାଇ ତାକୁ ପେଟ ଫୁଲ, ଆଉ ଖାଇବେ କେତେ ଖାଇବେ?
ଅଧା କରିଦେଇଛି କଦଳୀ ଖାଣ୍ଡିଟା।
ହେଇଆ ବା, ଏତେ ତମେ ଖାଉଛ ପୁରା ମାନେ।
କରି ଆଣିକି ଖାଉଥିଲେ।
ଏଇଠି ଏଇ ବାଲ୍ଟିଟା ଆମେ ସୋନାଲିକି ଦେବି, ଚୁଡ଼ା ବାଲ୍ଟିଟା ଅଧା ହେଇଯାଇଛି କାଲି ମୁଁ କଷେଇ ତମ ବଡ ଭାଉଜକୁ ଦେଇ ଦେଇଥିଲି।
ଏତେ କଥା। ମାନେ ଖାଇସାରିଲା ପରେ ହିଁ ଦେବେ।
ହଁ, ହଉ, ଚୁଡ଼ାଟା ତାକୁ ଦେଇଦବ, ବାଲ୍ଟିଟା ମତେ ଦେଇଦବ।
ନାଇଁ, ସେ ବାଲ୍ଟି
ବାଲ୍ଟି ତ ମୁଁ ନେବି ଯେ।
ଓହୋ।
ଆଗୁଆ ଅର୍ଡର କରିଦେଇଛି।
ଓହୋ।
ପୁଣି ଦଉ ମିଠା ବାଲ୍ଟିଟା
ଅଛି। ଯେହେତୁ ତମେ ଦାଦାଙ୍କୁ କହିବ ଆଉ ଗୋଟେ ଖାଲି ଆଣିଦେବି ମୋ ପାଇଁ।
ଚୁଡ଼ା ଆଣିବେ ନା ଆଉ
ଗୋଟେ ନେବି ଆଉ ଗୋଟେ ଖାଇବି ଯେତିକି ରହିବ।
ଏଇଟା ଗାଡ଼ିରେ ତ ଗଲା।
ବହୁତ ପତଳା ହେଇଛୁ ତ, ହେଇଥିପାଇଁ ଖାଇବୁ ଆଉ। ହଁ, ସ୍ଲିମ୍ ଫିଗର। ହଁ, ହଉ, ଯାଉଛୁ ଭାଉଜ। ଆଁ?
ବାଏ ବାଏ।
ସାଙ୍ଗମାନେ, ସକାଳ ଖିଆରେ ବର୍ତ୍ତମାନ ପଖାଳ ସହିତ ଦେଶୀ ଶୁଖୁଆ। ଦେଶୀ ଶୁଖୁଆ ମାନେ ଲୁଣି ଶୁଖୁଆ ନୁହେଁ, ଇଏ ହେଲା ଦେଶୀ ଶୁଖୁଆ, ମାନେ ନଦୀ ବନ୍ଧର ଯେଉଁ ମାଛ, ସେଇ ମାଛକୁ ଶୁଖୁଆ କରାଯାଇଛି। ଭାରି ଟେଷ୍ଟି ହେଇଛି। ତ ମୁଁ ଖାଇଦେଉଛି, ଆପଣମାନେ ବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
କିରା ମତେ ଭାତ ଏରା ଦେଇଦେଲେ। ଦିଟା ଯେ କଣ ଏତିକି ଦିଟା ଭାତ କଣ ମୁଁ କହିଲି ଅଳ୍ପ ଭାତ ଖାଇବ, ଦିଟା ଭାତ ଦେଇଦେବି। ଦିଅ ଦିଅ। ଓହୋ, ମୁଁ ଦିଟା ଭାତ ଖାଇଲେ ତ ସତରେ ଦିଟା ଭାତ ଦେଇକି କହିଛି ଆଉ। ଅଳ୍ପ ଦିଅ। ଏଇ ଦିଟା ଭାତ ଭାଇ ପାଇଁ ପଠେଇଦବ।
ଦିଟାରୁ ଅଧିକ ଦେଇଛି। ଦିଟାରୁ ଅଧିକ ଦେଇଛି।
ନାଇଁ, ଆଉ ଅଧିକା ଦିଅ।
ଭଜା, ଟମାଟୋ ଖଟା, ପିଆଜ, ଲେମ୍ବୁ ଲଙ୍କା, ପୁଣି ଆମ୍ବ ଆସୁଛି।
ତାହେଲେ ଦ୍ୱିପହର ଖାଇବାଟା ଜମିବ।
ପୁରା ଜମେଇ ଜମେଇ ଖାଇ।
ପୁଣି ଆମ୍ବ ଖିଆ ହବ।
ସାଙ୍ଗମାନେ, ଆସିଥିଲୁ ରୂପାଲି ସୋନାଲିଙ୍କ ପାଇଁ ଶାଢ଼ୀ କିଣିବା ପାଇଁ, କାହିଁକିନା ସେମାନେ ଆସିଛନ୍ତି ଗାଁ ଘରକୁ ଯେତେବେଳେ ତାଙ୍କୁ ଗଲାବେଳେ ଶାଢ଼ୀ ଦିଆଯିବ। ତେଣୁ ସେମାନେ ବର୍ତ୍ତମାନ ସବୁ ଲୁଗା ଶାଢ଼ୀ ଦେଖନ୍ତୁ ଚଏସ୍ କରିଛନ୍ତି। ଏଇ ଦୁଇଟା ଶାଢ଼ୀ ତାଙ୍କର ଚଏସ୍ ହେଇଛି। ଦେଖନ୍ତୁ, ବର୍ତ୍ତମାନ ସେମାନେ ସେପଟେ ଆଉ କିଛି କିଣାକିଣି କରୁଛି ରୂପାଲି। ସାଙ୍ଗମାନେ, ଶାଢ଼ୀ ବର୍ତ୍ତମାନ ଆମର ସିଲେକ୍ସନ୍ ଚାଲିଛି, କିନ୍ତୁ ଏତେ ଗୁଡ଼େ ଗଦା ହେଲାଣି, କିଛି ସିଲେକ୍ସନ୍ ହେଇପାରୁନି। ଆଉ ପୁଣି ସେପଟେ ଆଣିକି ଗଦେଇଲେଣି, ପୁଣି ଦେଖ ଆଣିଲେଣି। ଦେଖାଯାଉ ସିଲେକ୍ସନ୍ କେତେବେଳେ ହେଉଛି। ଦୁନିଆ ଶାଢ଼ୀ ଆଣିକି ଗଦା ହେଲାଣି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡିଜାଇନ୍। ଚାଲିଛି ସିଲେକ୍ସନ୍। ଆଉ ବିଲ୍ ଆଣିଲୁ କି?
କଣ କହିଲ? ହଁ, ଏଇଠି ବିଲ୍।
ହଉ। ସାଙ୍ଗମାନେ, କିଣାକିଣି ସରିଗଲା, ଆମେ ବାହାରୁଛୁ। ସାଙ୍ଗମାନେ, ଲୁଗା ଦେଖା ଚାଲିଛି। ଆସିଲା ପରେ ଲୁଗା ଏଇ ଦେଖନ୍ତୁ, ଗୋଟେ ଏଇଟା ଗୋଟେ, ସେଇଟା ଗୋଟେ। କୋଉଟା ଭଲ ଲାଗୁଛି?
ସବୁଗୁଡ଼ା ଭଲ ଲାଗୁଛି।
ପଇସା ବି ଭଲ ଯେ।
ପଇସା ସଇଲା ଯେ।
କପଡ଼ା ଭଲ ଲାଗୁଛି।
ଏଇଟା କେତେ କହିଲ? 800।
ଏଇଟା ରୂପାଲି ପାଇଁ ଲୁଗା କି?
ହଁ।
ଆଉ ତାହେଲେ ଏଇଟା ସୋନାଲି ନବ। ଆଉ ନେ ତୋ ଲୁଗା ନେ। ହେଲା, ଯ ବାଟ ବାଟ ଘରକୁ ଯ ତମର। ଆଉ କିଛି ନାହିଁ, ଆଉ କିଛି ନାହିଁ, ଏତିକି।
ମନ ଖୁସି ନାହିଁ, ଛୁଆମାନଙ୍କ ମନ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଛୋଟ ପିଲାମାନେ ସବୁ ଆମ ଘରେ ସବୁ ପାଠ ପଢ଼ୁଛନ୍ତି। ଭଣଜା, ଭାଣିଜୀ, ପୁତୁରା, ଝିଆରୀ, ପୁଅ ଏପଟେ ସମସ୍ତେ ବସି ପାଠ ପଢ଼ୁଛନ୍ତି। ମୋ ପୁଅର କିନ୍ତୁ ବନ୍ଧୁକ ଧରିକି ପାଠ ପଢ଼ା। ବାବା, ତମ ବନ୍ଧୁକ ରଖିକିରି ପାଠ ପଢ଼। ପାଠରେ ମନ ଦିଅ, ବନ୍ଧୁକରେ ନାହିଁ। ପେନସିଲ୍ କାହିଁ ତମର? ଆଁ, ପେନସିଲ୍ କାହିଁ? ହଁ, ଆଣ ପେନସିଲ୍ ଆଣ। କୋଉଠି ରଖିଛ ପେନସିଲ୍? ଆଣ, ବାହାର କର। ତ ସାଙ୍ଗମାନେ, ଏପଟେ ଭାଣିଜୀ, ଭଣଜା, ସେପଟେ ସୋନାଲି, ଏଇଠି ରୂପାଲି, ଏଠି ପୁଅ ଆମର ବଡ଼ ପଢ଼ାଳି, ଭଣଜା ରିଷି।
ଟିକେ ଟାଟା କରିଦିଅ।
ରିଷି ବାବା, ଇସ୍ କି ମାଡ଼, ଇସ୍ ରିଷି।
ମାମୁଁ, ଟାଟା କରିଦିଅ। ମାମୁଁ, ଟାଟା କରିଦିଅ।
ଏଠି ବାପା ଶୋଇଛନ୍ତି। ଗରମ ଦିନ ବାହାରେ, ସେଥିପାଇଁ ବାରଣ୍ଡାରେ ଶୁଆ ହେଇଛି। ଆଉ ତମେ ପାଠ ପଢୁଛ ନା ଇଆଡ଼େ ଅନଉଛ? ଆଁ, କର୍ପୂର ଶୁଙ୍ଗା ହଉଛି ବସିକି। ରିଷି। ପାଠପଢ଼ା ତ ବର୍ତ୍ତମାନ ଚାଲିବ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଭିଡ଼ିଓ ଭଲ ଲାଗୁଛି ଯଦି, ଆପଣମାନେ ନିଶ୍ଚିନ୍ତ ଭାବରେ, ସାଙ୍ଗମାନେ, ରିକ୍ୱେଷ୍ଟ କରି କହୁଛି, ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଆପଣମାନେ କରୁନାହାନ୍ତି, ସେଥିପାଇଁ ଟିକେ ମନ ଦୁଃଖ ଲାଗୁଛି। ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଯିବା ଆଗକୁ, କ'ଣ ହେଉଛି ଦେଖିବା। ଆଉ ତ ସାଙ୍ଗମାନେ, ସମସ୍ତଙ୍କର ଖାଇବା ପିଇବା ବର୍ତ୍ତମାନ ଚାଲିଛି। ଏଠି ଶୁଭମ ଖାଉଛନ୍ତି। କ'ଣ ଶୁଭମ ଖାଉଛ?
ଭାତ, ଲୁଣ ତରକାରୀ, ଶାଗ ଆଉ ଭଜା।
ହଉ। ଆଉ ଏଠି ସବୁ ଆମର ସିନା ଖାଉଛନ୍ତି, ରୂପାଲି ଖାଉଛି, ସୋନାଲି ଖାଉଛି। ସୋନାଲି ଖାଇନି, ସେ ସିଆଡ଼େ ଅଛି, ବସିବ। ଆଉ ପିଲାମାନେ ସବୁ ଖାଉଛନ୍ତି। କ'ଣ ଖାଇବା ବିଷୟରେ କ'ଣ ଖାଲି ଚୁପଚାପ ଖାଲି ଖାଇଲେ ହେବ କି? କ'ଣ କହୁଛ କୁହ।
ପଖାଳ ଭାତ ଖାଉଛୁ, ଭଲ ଲାଗୁଛି ଆଉ।
ଆଉ ସିନା ତ ଏଇଭଳି ଭାବରେ ଖିଆପିଆ ଚାଲିଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ସରିଗଲା ପରେ ସିନା ବର୍ତ୍ତମାନ ବାସନ ମଜାରେ ବ୍ୟସ୍ତ ଅଛନ୍ତି। ଆପଣମାନେ ଦେଖୁଛନ୍ତି କେତେ ବାସନ ମାଜୁଛନ୍ତି। କେମିତି ଲାଗୁଛି?
ଭଲ ଲାଗୁଛି ତ? ତମେ ତାହେଲେ ଭଲ ବାସନ ମାଜୁଛ। ଏଥର ହୋଟେଲରେ ଗୋଟେ କହୁଥିଲେ ବାସନ ମାଜିବା ପାଇଁ, ସେଠି ରହିବ କି? ଖାଇ ପିଇକି 300 ଟଙ୍କା ଦେବ ଦରମା।
ହୋଟେଲରେ ଆମେ ରହିଛି, ବାସନ ମାଜି ହଉନି କି?
ନା ନାଇଁ, ଦି ପଇସା କମେଇବ, ଭଲ ହବ ନା ଆଉ। 300 ଟଙ୍କା ଖାଇ ପିଇକି ଦବ।
ଏଇଥିରେ ହୋଟେଲ ବାଲା ଦେବା କଥା।
ଖାଲି ଯିବ, 2ଟା ବେଳକୁ ଯିବ, ବାସନ ମାଜିବ, ପୁଣି ରାତିରେ ଥରେ ଯିବ, ବାସନ ମାଜିବ, ଅଧଘଣ୍ଟା ଲେଖା କାମ ଆଉ କ'ଣ।
ଏଇଠି ଯୋଉ ବାସନ ମାଜି କେତେ ଟଙ୍କା ଦରମା ଦଉଛ?
ଏଇଠି ଖାଇବା ପିଇବା ବିନା ଦରମା, ଖାନା ପିନା ବିନା ଦରମା ପରା, ଲାଇଫ୍ ଟାଇମ୍।
ହଉ, ତାହେଲେ ମୁଁ ଆଜି ଖିଆ ପିଆ କରିବିନି, ମତେ ଦରମା ଦେବ?
ହଁ, କେତେ ଦରମା ନେବ କହୁନ?
କେତେ ଦବ ତମେ? କେତେ ମାଲିକ ହିସାବରେ ତମେ କହିବ ନା ମୁଁ କହିବି?
ସେଇଟା 300 ଟଙ୍କା କହୁଥିଲା, ଆଉ 10 ଟଙ୍କା ଦେବି, 310 ଟଙ୍କା ଦେବି ଏ ଦରମା ମାସକୁ ଆଉ।
ତାହେଲେ ମୁଁ ଆଜି
ହଁ, ଖାଅ ପିଅ, ଭଲ କି ମାଜ, ଏଇଭଳିଆ ମାଜିଲେ ହବନି। କ'ଣ ଗୋଟେ ମାଜୁଛ ଗୋଟେ ପରିଷ୍କାର। ହଁ, ଏଇଠି ଏଇ ପଛପଟଟା
ସାଙ୍ଗ ହେଇକି।
ଭଲ କି ମାଜ। ହକ ପଇସା ଦେବି, କ'ଣ ପାଇଁ କହିବିନି?
ହଉ। ପଇସାଟା କଣ ଯାଉ।
ନାଇଁ ଆଉ। ହଉ ସାଙ୍ଗମାନେ,